ଆଜି ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଏ ମଞ୍ଚରେ ଥାଇ ଗୋଟିଏ ଅନୁରୋଧ କରିବି, ସାଇନାଥଙ୍କର ଇଚ୍ଛା, ଯଦି ଆପଣ ଘରେ କିଛି ରୋଷେଇ କରୁଛନ୍ତି, ସେ ଭାତ ହଉ କି ସେ ଡାଲି ହଉ କି ରୁଟି ହଉ, ଗୋଟିଏ ପତ୍ର ପ୍ଲେଟରେ ବାଢ଼ିବେ। ପ୍ରଥମ ଖାଦ୍ୟ ବାବୁଙ୍କୁ ଦବା ଆଗରୁ, ପୁଅକୁ ଦବା ଆଗରୁ, ଝିଅଙ୍କୁ ଦବା ଆଗରୁ ସାଇନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ପତର ପ୍ଲେଟରେ ବାଢ଼ିବେ। ବାଢ଼ିକି ଘର ବାହାରେ ତାକୁ ରଖିବେ। ଦେଖିବେ ସାଇନାଥ କୁକୁର ରୂପରେ ହଉ କିମ୍ବା ଷଣ୍ଢ ରୂପରେ ହୁଅନ୍ତୁ କିମ୍ବା ଗାଈ ରୂପରେ ହୁଅନ୍ତୁ, ନିଶ୍ଚିନ୍ତ ଆସି ସେ ପ୍ରସାଦକୁ ସେବନ କରିବେ ଆଉ ଆପଣଙ୍କ ଘରୁ ସମସ୍ତ ଗ୍ରହର ଖଣ୍ଡନ ହେବ। ଆପଣଙ୍କ ଘରେ ଯେତେବେଳେ ଗ୍ରହ ଖରାପ ପଡ଼ିଥାଏ, ଆପଣମାନେ ଜ୍ୟୋତିଷ ପାଖକୁ ଯାଆନ୍ତି, ସିଏ କୁହନ୍ତି ରାହୁ ଖରାପ ଅଛି, ଗୋଟେ କଳା କୁକୁର କି କଳା ଗାଈ କି କଳା ବ୍ରାହ୍ମଣକୁ ଖାଇବାକୁ ଦେ। ଦରକାର ନାହିଁ କୌଣସି ଗ୍ରହ ପାଇଁ। ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ପ୍ରତ୍ୟେକ ଦିନ ଘରର ପ୍ରଥମ ଖାଦ୍ୟ। ଏ କଥା ମା ମାନେ କରିପାରିବେ, ବାବୁମାନେ କାହିଁକି କରିପାରିବେ ନାହିଁ? ସେ କର୍ମ ବ୍ୟସ୍ତରେ ସବୁବେଳେ ବାହାରେ। ଯେତେବେଳେ ରୋଷେଇ କରୁଛନ୍ତି, ଘରର ପ୍ରଥମ ଖାଦ୍ୟ ବାଢ଼ି ଦିଅନ୍ତୁ କଥା କହିପାରୁନଥିବା ପଶୁପକ୍ଷୀଙ୍କ ମାନଙ୍କ ପାଇଁ। ଆପଣଙ୍କ ଘରେ ଅକାଳ ମୃତ୍ୟୁ ହେବ ନାହିଁ, ଧନର ଅଭାବ ହେବ ନାହିଁ, ମାନ ଯଶ ଜ୍ଞାନର ଅଭାବ ହେବ ନାହିଁ, କେବେ ଆପଣଙ୍କ ଦେହ ଖରାପ ହେବନି କି ମେଡିକାଲରେ ଲକ୍ଷ ଲକ୍ଷ ଟଙ୍କା ଯିବନି। ଏ ଯୋଉ ଖରା ହଉଛି ଆଜ୍ଞା, ଆପଣ ଯଦି 15 ମିନିଟ୍ ଖରାରେ ଠିଆ ହେବେ, ଆପଣଙ୍କ ମୁଣ୍ଡ କଣ ହେଇଯିବ, ଆପଣ ତଳେ ପଡ଼ିଯିବେ। ଚିନ୍ତା କରନ୍ତୁ ସେ ପଶୁପକ୍ଷୀ ମାନଙ୍କର କଥା। ଏ 45 ଡିଗ୍ରୀ ଟେମ୍ପରେଚରରେ ପାଣି ଟିକେ ନ ପାଇକି ଆ ଦୁଆରୁ ତା ଦୁଆର, ତା ଦୁଆରୁ ତା ଦୁଆର ପହଞ୍ଚିଲା ବେଳେ ଲୋକମାନେ ତାକୁ ବାଡ଼େଇ ଦିଅନ୍ତି। ଆମେ ସାଇ ମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦେଲେ ବାବା ଖୁସି ହେବେ ନାହିଁ। ଯଦି ସେଇମାନଙ୍କୁ ଆମେ ଖୁସି କରିବା ଯେଉଁମାନଙ୍କ ପାଖରେ ପାଣି ଟିକେ ପହଞ୍ଚି ପାରୁନାହିଁ, ଯୋଉ ଶିଶୁମାନେ, ଯୋଉ ପଶୁପକ୍ଷୀମାନେ ବାହାରେ ଖାଦ୍ୟ ଟିକେ ପାଉନାହାନ୍ତି, ସେମାନଙ୍କ ପାଇଁ ଯଦି ଖାଦ୍ୟର ବ୍ୟବସ୍ଥା କରିବା, ସାଇନାଥ ସେମାନଙ୍କ ରୂପରେ ଭକ୍ଷଣ କରିବେ ବୋଲି ସାଇନାଥ କଥା କହିଛନ୍ତି। ଥରେ ଜଣେ ସାଇଙ୍କର ଅନନ୍ୟ ଭକ୍ତ, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର।
ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର।
ସବୁ ମନ୍ଦିରରୁ ଫେରିଗଲା ପରେ, ସବୁ ମନ୍ଦିରରୁ ଫେରିଗଲା ପରେ ଆସିଛି ତୋରି ମନ୍ଦିର। ସାଇ ଠାକୁର,
ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର।
ସାଇ ଠାକୁର, ସାଇ ଠାକୁର,
ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର।
ତ ସେଦିନ ବାବାଙ୍କ ଜଣେ ଅନନ୍ୟ ଭକ୍ତ, ତାଙ୍କ ନାଁ ଥିଲା ଶ୍ରୀମତୀ ତାରଖଡ଼। ଶିରିଡ଼ିରୁ ବହୁତ ଦୂରରେ ରହି ରୋଷେଇ କରୁଥାନ୍ତି, ରୁଟି ତିଆରି କରିଥିଲେ। ତରକାରୀ ତିଆରି କରୁଥିଲା ବେଳେ ତାଙ୍କ ଦୁଆରେ ଗୋଟେ କଳା କୁକୁର ପହଞ୍ଚି ଯାଇଥିଲା। ଘର ଆଗରେ କୁକୁର ଜିଭ ହଲ ହଲ କରୁଥିଲା ଆଉ ମା ତାରଖଡ଼କୁ ଚାହୁଁଥିଲା। ମା ଦେଖିଲେ, ଆରେ କୁକୁରଟା ବୋଧେ ଖାଇନି ବୋଧେ। ତେଣୁ ଉଠି ଆସିଲେ, ଟିକେ ରୁଟି ଆଉ ଟିକେ ତରକାରୀ ଆଣି ସେ କୁକୁରକୁ ଦେଲେ। ସେ କୁକୁର ଆନନ୍ଦରେ ଖାଇଲା, ଲାଙ୍ଗୁଡ଼ ହଲେଇଲା, ମାଙ୍କୁ ଦୁଇଥର ଚାହିଁଲା ଆଉ ସେ ଜାଗା ଛାଡ଼ି ଚାଲିଗଲା। ଠିକ 2 ମାସ ପରେ ଯେତେବେଳେ ଶ୍ରୀମତୀ ତାରଖଡ଼ ବମ୍ବେରୁ ଆସି ଶିରିଡି ବାବାଙ୍କର ଦର୍ଶନ କରିବାକୁ ଆସିଲେ, ବାବା ଗୀତ ଗାଇଲେ ଯେ ତୋର ରୁଟି ବଢିଆ ହେଇଥିଲା, ତୋର ତରକାରୀ ବଢିଆ ହେଇଥିଲା, ତୁ ବହୁତ ଭଲ ତରକାରୀ ରାନ୍ଧୁ, ତୁ ବହୁତ ଭଲ ରୁଟି କରୁ, ମୁଁ ତ ଘରକୁ ଯାଇଥିଲି ଆଉ ତୋ ପାଖରୁ ରୁଟି ଖାଇଥିଲି। ଶ୍ରୀମତୀ ତାରଖଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ, ବାବା, କେବେ ଆପଣ ଗଲେ ମୋ ଘରକୁ?
ଆପଣ ତ ଶିରିଡ଼ିରୁ 3 କିଲୋମିଟର ବାହାରକୁ ଯାଆନ୍ତି ନାହିଁ, ଆପଣ ତ କେବେ ଶିରିଡ଼ି ବାହାରକୁ ଯାଆନ୍ତି ନାହିଁ। ମୋ ଘର ତ ବହୁତ ଦୂର, 60 କିଲୋମିଟର ଏଠୁ ମୋ ଘର, ଆପଣ କେମିତି ମୋ ଘରେ ଖାଇଲେ? କହିଲେ, ମା ତୁ ମନେ ପକା, ସେଦିନ ତୁ ରୁଟି ତିଆରି କରୁଥିଲୁ, ତରକାରୀ ତିଆରି କରୁଥିଲୁ, ଗୋଟେ କଳା କୁକୁର ଯାଇ ତୋ ଦୁଆର ଆଗରେ ଠିଆ ହେଇ ଜିଭ ହଲ ହଲ କରୁଥିଲା, ଆଉ ତୁ ତାକୁ ରୁଟି ତରକାରୀ ଦେଇଥିଲୁ। ସେ କଳା କୁକୁର ଆଉ କେହି ନୁହଁ, ମୁଁ ସେଇ ସାଇନାଥ ମହାରାଜ। ମୁଁ ପରୀକ୍ଷା କରୁଥିଲି ତୁ ମତେ ଭଲ ପାଉଛୁ ସତ, ହେଲେ ମୋ ସୃଷ୍ଟି କରିଥିବା କୁକୁରକୁ ଭଲ ପାଉଛୁ କି ନାହିଁ। ସାଇ ଠାକୁର ମୋ ସାଇ ଠାକୁର, ସାଇ
ଠାକୁର ମୋ ସାଇ ଠାକୁର। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର।
ତ ଶ୍ରୀମୁନି ତାରଖଡ଼ କହିଲେ, ବାବା ଆପଣ ଶେଷରେ କୁକୁର ବେଶରେ ମୋ ଦୁଆରକୁ ଗଲେ, ସତରେ ମୁଁ ଭାଗ୍ୟବାନ ଯେ ମୁଁ ଆପଣଙ୍କୁ ରୁଟି ଦିପଟ ଖୋଇପାରିଲି। ତେଣୁ ମନେ ରଖନ୍ତୁ, ସମସ୍ତ ସାଇ ଭକ୍ତମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଭାବୁଥିବେ ବାବା ଯେତେବେଳେ ଆପଣଙ୍କ ଦୁଆରକୁ ଯିବେ ସେଇଭଳି ଗୋଟିଏ ଧଳା ପିନ୍ଧିଥିବେ, ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିଥିବେ, ନା, ବାବା ବି କୁକୁର ବେଶରେ ବି ଯାଇପାରନ୍ତି, ବାବା ଷଣ୍ଢ ବେଶରେ ଯାଇପାରନ୍ତି, ବାବା ବ୍ରାହ୍ମଣ ବେଶରେ ଯାଇପାରନ୍ତି, ବାବା ଅତିଥି ବେଶରେ ଯାଇପାରନ୍ତି। ଆମେ ଚିହ୍ନି ପାରିଲେ ହେଲା। ତେଣୁ ବାବା କହିଥିଲେ, ମୁଁ ସେଇମାନଙ୍କ ବେଶରେ ଯାଏ ଯେଉଁମାନଙ୍କୁ ସମସ୍ତେ ଘୃଣା କରନ୍ତି। କିନ୍ତୁ ମନେ ରଖିଥାଅ, ଭଗବାନଙ୍କର ସୃଷ୍ଟିର ପ୍ରତ୍ୟେକ ଜୀବଙ୍କ ଭିତରେ କିଛି ନା କିଛି ଶକ୍ତି ରହିଛି। ଧନୀ ହଉ କି ଗରିବ ହଉ, ବ୍ରାହ୍ମଣ ହେଉ କି ଚଣ୍ଡାଳ ହେଉ, ହିନ୍ଦୁ ହେଉ କି ମୁସଲିମ ହଉ କି କୌଣସି ଜୀବଜନ୍ତୁ ହଉ କି କୀଟପତଙ୍ଗ ହେଉ, ସମସ୍ତଙ୍କୁ ମୁଁ ସୃଷ୍ଟି କରିଛି, ସମସ୍ତଙ୍କ ଭିତରେ ମୋର ସତ୍ତା ହଜି ଯାଇଛି। ତେଣୁ କେବେ କାହାର କି ଛୋଟ ଭାବିବ ନାହିଁ, କେବେ କାହାର ପୋଷାକକୁ ଦେଖି ତାକୁ ଭାବିବ ନାହିଁ ଯେ ଇଏ ଛୋଟ ଲୋକ ବୋଲି। ନା, ସମସ୍ତେ ସାଇଙ୍କର ସନ୍ତାନ, ତେଣୁ ସମସ୍ତଙ୍କ ଭିତରେ ସାଇ ବିଦ୍ୟମାନ। ତେଣୁ ସାଇ ବାବା ଗୋଟିଏ ନାରା କରିଥିଲେ ଯେ ସବକା ମାଲିକ ଏକ, ସମସ୍ତେ ଆମେ ମାଲିକର ସନ୍ତାନ, କେବେ କାହାର କି ଛୋଟ ଭାବ ନାହିଁ। ସାଇ ଠାକୁର ମୋ ସାଇ ଠାକୁର,
ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର, ସାଇ ଠାକୁର, ସାଇ
ଠାକୁର ମୋ
ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର।
ଏଇଭଳି ଭାବରେ ବାବା ସମସ୍ତଙ୍କ କଥା ବୁଝନ୍ତି। ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏ ସାଇ ସମାନ, ସଭିଏ ସାଇଙ୍କ ସମାନ। ସେ ଶ୍ୱାନ ହଉ, ସେ ଚଣ୍ଡାଳ ହଉ, ସେ ବିପ୍ର ହଉ, କୌଣସି ଜାତିର ଲୋକ ହେଉ, ସମସ୍ତଙ୍କ ପାଇଁ ସାଇବାବାଙ୍କ ସମାନତା ରକ୍ଷା କରନ୍ତି। ସାଇଙ୍କର ସବୁଠୁ ଭଲ ଗୁଣ ଥିଲା ସେ ଗରିବ ଲୋକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ଯେଉଁମାନଙ୍କ ପାଖରେ ଖାଇବା ପାଇଁ ପଇସା ନଥାଏ, ବାବା ମାଗିକି ଆଣିଥିବା ଦକ୍ଷିଣାକୁ ସେମାନଙ୍କ ଘରକୁ ପଠେଇ ଦିଅନ୍ତି ଏବଂ ଯାହା ବି ଭିକ୍ଷା ମାଗି ଆଣିଥାନ୍ତି ତାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେଇଥାନ୍ତି। ସାଇ ଯେ ନିଜେ ଈଶ୍ୱର ଭିକ୍ଷା ମାଗନ୍ତି ଦ୍ୱାର ସାଇ ଯେ ନିଜେ ଈଶ୍ୱର, ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର, ଭିକ୍ଷା ଲବଦ ଯେଉଁ ଦ୍ରବ୍ୟ ବାଣ୍ଟି ଦିଅନ୍ତି ତାହା ସର୍ବ। ବାଣ୍ଟିବାର ଠାକୁର ହେଉଛନ୍ତି ମୋ ସାଇନାଥ ମହାରାଜ।